ସ୍ୱାଧୀନତାର 75ତମ ଆଜାଦିକା ଅମୃତ ମହୋତ୍ସବରେ କଟକ ଝାଞ୍ଜିରୀ ମଙ୍ଗଳା ସ୍ଥିତ ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ କଟକ ଶାଖା ଓ ମେଡ଼ିଆ ୱିଙ୍ଗର ସହଯୋଗରେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏକ ଦିନିକିଆ କର୍ମଶାଳା ଆୟୋଜିତ କରାଯାଇଥିଲା। ବିଶେଷ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବିକଶିତ ଭାରତ ପାଇଁ ସମାଧାନଯୁକ୍ତ ଗଣମାଧ୍ୟମ ଶୀର୍ଷକ ଏହି କର୍ମଶାଳା କରାଯାଇଥିଲା। ଏଥିରେ ଖଣ୍ଡପଡ଼ା ବିଧାୟକ ତଥା ୱେଷ୍ଟର୍ଣ୍ଣ ମିଡିଆର ଚେୟାରମ୍ୟାନ୍ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଭାରତ ଶୀର୍ଷକ ଆଲୋଚନା ଚକ୍ରରେ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଏବଂ ଗଣମାଧ୍ୟମ କର୍ମୀ ଅହଙ୍କାର ତ୍ୟାଗ କରି ପାଠକ ବା ଦର୍ଶକଙ୍କର ନିକଟତର ହୋଇ ସେମାନଙ୍କ ଆସ୍ଥାଭାଜନ ହେବାକୁ ଚେଷ୍ଟା କରନ୍ତୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଏ ସମାଜ ପାଇଁ ହେଉଛନ୍ତି ଶିବଙ୍କର ତୃତୀୟ ନୟନ ଭଳି। ଅପରପଟେ ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ମାଉଣ୍ଟ ଆବୁଠାରେ ଥିବା ମିଡିଆ ବିଭାଗର ରାଷ୍ଟ୍ରୀୟ ସଂଯୋଜକ ବିକେ ସୁଶାନ୍ତ, ସମ୍ମାନୀୟ ଅତିଥି ଭାବେ ଦିଲ୍ଲୀ ଡିଡି ନ୍ୟୁଜ୍ର ବରିଷ୍ଠ ସାମ୍ବାଦିକ ମନୀଷ ବାଜପେୟୀ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା, ଫରିଦାବାଦରୁ ଆସିଥିବା ଆଧ୍ୟାତ୍ମିକ ବକ୍ତା ଭିକେ ପୁନମ ଆଦି ଯୋଗ ଦେଇଥିବା ବେଳେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମର ଅଧ୍ୟକ୍ଷ ଭିକେ କମଲେଶଙ୍କ ଅଧ୍ୟକ୍ଷତାରେ ହୋଇଥିବା କର୍ମଶାଳାର ଶୀର୍ଷକ ଆଲୋଚନାରେ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସାମ୍ବାଦିକମାନଙ୍କର ବୃତ୍ତିଗତ ଜୀବନକୁ ଅନୁଧ୍ୟାନ କଲେ, ମୁଁ ଗତ 38 ବର୍ଷ ଭିତରେ ଯେଉଁ ଅନୁଭବ ରଖିଛି, ବର୍ତ୍ତମାନ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି କରୋନା ମହାମାରୀ ପରେ ଆମର ଗଣମାଧ୍ୟମର ଯେଉଁ ଶିଳ୍ପ ଅଛି ବା ଗଣମାଧ୍ୟମର ବୃତ୍ତି, ଏହି ବୃତ୍ତିର ତିନୋଟି ଦିଗ: ଗ୍ରାହକ, ମାଲିକ ଏବଂ ବିଜ୍ଞାପନଦାତା ବା ପୃଷ୍ଠପୋଷକ ବୋଲି କୁହାଯାଇପାରେ। ଆମେ ଅତିମାତ୍ରାରେ ବିଜ୍ଞାପନଦାତାଙ୍କ ଉପରେ ନିର୍ଭରଶୀଳ ହୋଇଥିବା ଦୃଷ୍ଟିରୁ ଅନେକ ସମୟରେ ଗ୍ରାହକମାନଙ୍କର ସ୍ୱାର୍ଥକୁ ଆମେ ଜଗିପାରିନାହୁଁ ଏବଂ ମାଲିକ ମଧ୍ୟ ଏ ଦ୍ୱନ୍ଦ୍ୱରେ ପଡ଼ି ବିଜ୍ଞାପନଦାତାମାନଙ୍କ ପାଖକୁ ବେଶୀ ଢଳୁଛି। କିନ୍ତୁ ଗ୍ରାହକ ହିଁ ଭଗବାନ ହେବା ଉଚିତ। ଆଉ ଗ୍ରାହକ ମଧ୍ୟ କିଛି କିଛି ଭାବରେ ବଜାରର ପ୍ରଭାବରେ ନିଜର ଦାୟିତ୍ୱକୁ ମଧ୍ୟ ଭୁଲି ଯାଉଛି। ସେ ଯେଉଁ ସେବା ଅପେକ୍ଷା ରଖୁଛି ଗଣମାଧ୍ୟମଠୁ, ତା'ର ମୂଲ୍ୟ ଦେବାକୁ ସେ ପ୍ରସ୍ତୁତ ନୁହେଁ। ସେ ସେବା ଚାହୁଁଛି, କିନ୍ତୁ ମୂଲ୍ୟ ଆଉ ଜଣେ ଦେଉ ବୋଲି ଚାହୁଁଛି, ସରକାର ଦିଅନ୍ତୁ ବା ବିଜ୍ଞାପନ ବାଲା ଦିଅନ୍ତୁ। ଏହା ହେଲେ ସେ ଉପଯୁକ୍ତ ସେବା ପାଇପାରିବ ନାହିଁ। ସେଇଥିପାଇଁ ମୋ ବିଚାରରେ ଗ୍ରାହକମାନେ ଅଧିକ ସଚେତନ ହେବା ଦରକାର ଏବଂ ସମ୍ବାଦଦାତାମାନେ ଯେଉଁମାନେ ଏଭଳି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେମାନେ ମଧ୍ୟ ନିଜେ ଯେ ଭିନ୍ନ ଏକ ବୃତ୍ତିରେ ଅଛନ୍ତି, ଅନ୍ୟମାନଙ୍କ ସହିତ ତୁଳନୀୟ ନୁହନ୍ତି, ସେ ସମ୍ପର୍କରେ ମଧ୍ୟ ସଚେତନ ହେବା ଦରକାର। ସେହି ପରିପ୍ରେକ୍ଷୀରେ ତୃତୀୟ ନୟନ କଥା କୁହାଗଲା। ଶିବ ଯେପରି ଅଳ୍ପକରେ ସନ୍ତୁଷ୍ଟ ହେଇଯାଆନ୍ତି, ତାଙ୍କୁ ସେଥିପାଇଁ ଆଶୁତୋଷ କୁହାଯାଏ। ଅଳ୍ପ ପୋଷାକ ପିନ୍ଧନ୍ତି ବା କୃତିବାସ ବୋଲି କୁହାଯାଏ। ସେଇ ଦୃଷ୍ଟିରୁ ଅଳ୍ପକରେ ସନ୍ତୁଷ୍ଟ ନହେଲେ, ଆମେ ସଦାବେଳେ ଅସନ୍ତୁଷ୍ଟ ହୋଇ ସାମ୍ବାଦିକତା କଲେ ଠିକ୍ ବାଟରେ ବା ଠିକ୍ ବାଟରେ ଆମେ ପହଞ୍ଚି ପାରିବା ନାହିଁ।
ସାର୍, ଏକଥା ମଧ୍ୟ ଆପଣ କହିଲେ କି ନାଇଁ, ଯେଉଁ ଅଘୋଷିତ ଚତୁର୍ଥ ସ୍ତମ୍ଭ ବୋଲି ଆମ ପଛରେ ଲଗେଇ ଦିଆଯାଇଛି, ତାକୁ ସାମ୍ବାଦିକମାନେ ଗ୍ରହଣ ନ କରନ୍ତୁ।
ଏଟା ମୋର ବ୍ୟକ୍ତିଗତ ମତ, କିନ୍ତୁ ଅନେକ ଗ୍ରହଣ କରୁନାହାନ୍ତି। ଚତୁର୍ଥ ସ୍ତମ୍ଭ ବୋଲି କହି ଆମେ ତାଙ୍କର ସମାସ୍କନ୍ଦ ହେବାକୁ ଚେଷ୍ଟା କଲେ ଆମେ କେଉଁଠି ନା କେଉଁଠି ସେ ବ୍ୟବସ୍ଥାର ଗୋଟେ ଇଏ ହେଇଯିବା, ସମର୍ଥକ ହେଇଯିବା। ତୃତୀୟ ସ୍ତମ୍ଭ, ତିନିଟି ସ୍ତମ୍ଭ ଯେଉଁଟାକି ଲିବରାଲ ଡେମୋକ୍ରେସିର ସ୍ତମ୍ଭ ବୋଲି ଆମେ କହୁଛୁ, ଆମେ ଚାରିଗୋଡ଼ିଆ ଟେବୁଲର ଚତୁର୍ଥ ଗୋଡ଼ ନ ହୋଇ ସେ ତିନି ଗୋଡ଼ିଆ ଟେବୁଲରେ ସେମାନେ ରୁହନ୍ତୁ। ଆମେ ଭିନ୍ନ ଏକ ସ୍ତମ୍ଭ ହୋଇ ଦୂରରୁ ସେମାନଙ୍କୁ ଦେଖୁଥାଉ ଏବଂ ତାଙ୍କୁ ନିୟନ୍ତ୍ରଣ କରୁଥାଉ ବା ତାଙ୍କର ସଂସ୍କାର ବା ତାଙ୍କ କେଉଁଠି ଭୁଲ ବାଟରେ ଯାଉଛନ୍ତି ତାକୁ ଦେଖାଇବା ପାଇଁ ଆମେ ପ୍ରସ୍ତୁତ ହେବା ଦରକାର। ତାଙ୍କ ସାଙ୍ଗରେ ରହିଲେ ସେ ଭୁଲଟି ଆମେ ଦେଖାଇ ପାରିବା ନାହିଁ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.